ସୁପ୍ରଭାତ ବନ୍ଧୁଗଣ, ଚାଲନ୍ତୁ ଦେଖିବା ଆଜିର ଜାତୀୟ ତଥା ଅନ୍ତର୍ଜାତୀୟ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଏକ୍ସପ୍ରେସରେ ଧୂଆଁ, ଓହ୍ଲାଇଲେ ଯାତ୍ରୀ। ଟ୍ରେନ୍ର ଏସି କୋଚ୍ରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରିଥିବା ସୂଚନା। ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସରେ ଧୂଆଁ। ଟ୍ରେନ୍ର ଏସି କୋଚ୍ରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ ବାହାରିଥିବା ସୂଚନା। ଏକ୍ସପ୍ରେସ୍ ବି 5 ବଗିରୁ ଧୂଆଁ ବାହାରିବାରୁ ଓହ୍ଲାଇଗଲେ ଯାତ୍ରୀ। ବ୍ରହ୍ମପୁର ଷ୍ଟେସନରେ ଭୟରେ ଓହ୍ଲାଇଗଲେ ଯାତ୍ରୀ। ଧୂଆଁ ବନ୍ଦ ହୋଇଥିଲେ ବି ଯିବାରୁ ଅମଙ୍ଗ ହେଉଛନ୍ତି ଯାତ୍ରୀ। ନିକଟରେ ବଡ଼ ଦୁର୍ଘଟଣା ଘଟିଥିବାରୁ ଯାତ୍ରୀ ଭୟଭୀତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମିଳିଲା ସୁରିନାମର ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୁରିନାମ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ସୁରିନାମର ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସନ୍ଥାଖେଙ୍କ ତରଫରୁ ଭାରତର ରାଷ୍ଟ୍ରପତିଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଗୃହ ମନ୍ତ୍ରଣାଳୟ ତରଫରୁ ଏନେଇ ଫୋନ୍ ଯୋଗେ ସୂଚନା ଦିଆଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କୁ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଶବ ଚିହ୍ନଟ ପାଇଁ ହେଲା ଡିଏନ୍ଏ ଟେଷ୍ଟ, ସମ୍ପର୍କୀୟଙ୍କଠାରୁ ସଂଗ୍ରହ ହେଉଛି ନମୁନା। ତେବେ ଶବ ଚିହ୍ନିବାକୁ ଡିଏନ୍ଏ ଟେଷ୍ଟ। ଦୁର୍ଘଟଣା ପରେ ଏପର୍ଯ୍ୟନ୍ତ 200ରୁ ଅଧିକ ମୃତଦେହ ହସ୍ତାନ୍ତର କରାଯାଇଥିଲେ ବି 80ରୁ ଅଧିକ ଶବର ପରିଚୟ ମିଳିପାରୁନି। ଯେହେତୁ ଶବ ଚିହ୍ନି ହେଉନି, ତେଣୁ ମୃତକ କିଏ, ତାଙ୍କ ଘର କେଉଁଠି, ତାହା ଜାଣିବା କାଠିକର ପାଠ ହୋଇପଡ଼ିଛି। ଏଭଳି ସ୍ଥିତିରେ ଗୋଟିଏ ଗୋଟିଏ ଶବର ଏକାଧିକ ଦାବିଦାର ପହଞ୍ଚୁଥିବାରୁ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ ହିଁ ଏକମାତ୍ର ପନ୍ଥା ବୋଲି ଜଣାଯାଇଛି। ଏମ୍ସରେ ମୃତକଙ୍କ ସମ୍ପର୍କୀୟଙ୍କ ଡିଏନ୍ଏ ନମୁନା ସଂଗ୍ରହ କରାଯାଉଛି ଏବଂ ମୃତଦେହ ଚିହ୍ନଟ ପାଇଁ 10ରୁ ଅଧିକ ପରିବାର ଡିଏନ୍ଏ ନମୁନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଚଳିତ କଲା ପରି ଖବର ଯେ ଶବ ଭାବିକିରି ଫିଙ୍ଗି ଦେଇଥିଲେ, କିନ୍ତୁ ବଞ୍ଚିଗଲେ। କରମଣ୍ଡଳ ଦୁର୍ଘଟଣାରେ ଜୀବନ ଦୀପ ଲିଭିଯାଇଛି ଭାବି ଫିଙ୍ଗି ଦେଇଥିଲେ ଉଦ୍ଧାରକାରୀ ଦଳ। ମୃତ ଭାବି ପୁଅକୁ ଶବଗଦାରେ ଫିଙ୍ଗି ଦେଇଥିଲେ ସ୍ୱେଚ୍ଛାସେବୀ। ତାଙ୍କ ଉପରେ 8ରୁ 10ଟି ଶବ ଗଦେଇ ଦିଆଯାଇଥିଲା। ତେବେ ଗାଡ଼ିରେ ଶବ ବୋହି ନେବା ସମୟରେ ଯୁବକ ଜଣକ ତାଙ୍କର ବାମ ହାତ ହଲାଇଥିଲେ। ଆଉ ଉଦ୍ଧାର କାର୍ଯ୍ୟରେ ଥିବା ସ୍ୱେଚ୍ଛାସେବୀମାନେ ତୁରନ୍ତ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଆଉ ଏବେ ସେ କୋଲକାତାର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆପଣମାନେ ସେହି ଯୁବକଙ୍କୁ ଦେଖୁଛନ୍ତି ତ, ଯାହାକୁ ମୃତ ଭାବି ଶବଗଦାରେ ଫିଙ୍ଗି ଦିଆଯାଇଥିଲା, ସିଏ ଜୀବିତ ହେଲେ। ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଆସାମ ସରକାର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବନ୍ଦ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏହି ଦଶମ ପରୀକ୍ଷା କେବଳ ସ୍କୁଲ ସ୍ତରରେ ଆୟୋଜିତ ହେବ। ରାଷ୍ଟ୍ରୀୟ ଶିକ୍ଷାନୀତି 2020 ମୁତାବକ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏହି ନିଷ୍ପତ୍ତି କେବଳ ଆସାମ ରାଜ୍ୟ ପାଇଁ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏନେଇ ଘୋଷଣା କରିଛନ୍ତି। ଏହା ଖୁବ୍ ଶୀଘ୍ର ଆସାମ ଶିକ୍ଷା ବୋର୍ଡ଼ ଗଠନ କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ବାହାନଗା ରେଳ ଦୁର୍ଘଟଣାରେ ଓଡ଼ିଶାର 7ଟି ଜିଲ୍ଲାରୁ 39 ମୃତ। ମୃତକଙ୍କ ପରିବାର ପାଇଁ 1.95 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଏବଂ ସର୍ବାଧିକ ମୃତ୍ୟୁବରଣ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟରୁ। ତେବେ ଭୁବନେଶ୍ୱର ବାହାନଗା ରେଳ ଦୁର୍ଘଟଣା ବାଲେଶ୍ୱରର ଓଡ଼ିଶାର 39 ଜଣଙ୍କ ମୃତଦେହ ଚିହ୍ନଟ କରାଯାଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର 39 ଜଣ ମୃତକଙ୍କ ପାଇଁ 1.95 କୋଟି ମଞ୍ଜୁର କରିଛନ୍ତି। ଏହି ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଆହୁରି ମହଙ୍ଗା ହେବ ପେଟ୍ରୋଲ ଡିଜେଲ ଦର। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ବିଶ୍ୱର ବୃହତ୍ ତୈଳ ଉତ୍ପାଦନକାରୀ ସାଉଦି ଆରବ ଅଶୋଧିତ ତୈଳ ଉତ୍ପାଦନରେ ହ୍ରାସ ଘଟାଇବା ନେଇ ଘୋଷଣା କରିବା ପରେ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟରେ ହ୍ରାସ ଧାରାରେ ବ୍ରେକ୍ ଲାଗିଛି। ଶିଳ୍ପ ସୂତ୍ରରୁ ପ୍ରକାଶ ଯେ ଏଭଳି ପରିସ୍ଥିତିରେ ଭାରତରେ ଇନ୍ଧନ ମୂଲ୍ୟର ସମୀକ୍ଷା ବିଳମ୍ବ ହେବ, କାରଣ ସାଉଦି ଆରବ କହିଛି ଯେ ଏହା ରବିବାରଠାରୁ ଜୁଲାଇରୁ ପ୍ରତିଦିନ 10 ବ୍ୟାରେଲ ତୈଳ ଉତ୍ପାଦନ ହ୍ରାସ କରିବ। ଅନ୍ୟପକ୍ଷରେ ଓପେକ୍ ଏବଂ ଅନ୍ୟ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ 2024 ପର୍ଯ୍ୟନ୍ତ ତୈଳ ଯୋଗାଣରେ ହ୍ରାସ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ସୋମବାର ବିଶ୍ୱ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତୈଳ ମୂଲ୍ୟ 1 ଡଲାରରୁ ଅଧିକ ବୃଦ୍ଧି ପାଇଛି। ଏଥିଯୋଗୁଁ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 1.51 ଡଲାର ବୃଦ୍ଧି ଘଟି 78.73 ଡଲାରରେ ପହଞ୍ଚିଛି। ଅଶୋଧିତ ତୈଳ ମୂଲ୍ୟରେ ଏହି ବୃଦ୍ଧି ଭାରତ ପାଇଁ ଆମଦାନୀକୁ ଆହୁରି ମହଙ୍ଗା କରିବ। ଅର୍ଥାତ୍ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଆହୁରି ମହଙ୍ଗା ହେବ। ପରବର୍ତ୍ତୀ ଖବର, ନିଯୁକ୍ତ ହେବେ 1205 ନୂଆ ଡାକ୍ତର। ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଛୁଇଁବ ଆଉ ଏକ ମାଇଲଖୁଣ୍ଟ। କୌଣସି ସ୍ଥାନରେ ରହିବନି ଡାକ୍ତରର ଅଭାବ। ରାଜ୍ୟରେ ନିଯୁକ୍ତି ହେବେ ନୂଆ ଏଲୋପାଥି ମେଡିକାଲ ଅଫିସର। ଆଜି 1205 ଜଣ ନବନିଯୁକ୍ତ ଡାକ୍ତରଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ପରବର୍ତ୍ତୀ ଖବର, ବଡ଼ ଆକାରରେ ଆସୁଛି ଶକ୍ତିମାନ। ବଡ଼ ପରଦାରେ ବଡ଼ ଆକାରରେ ଆସୁଛି ଶକ୍ତିମାନ। ଦିନେ ଟିଭି ଜଗତରେ ସବୁଠାରୁ ଲୋକପ୍ରିୟ ଧାରାବାହିକ ଥିଲା ଶକ୍ତିମାନ। 90 ଦଶକରେ ଘରେ ଘରେ ପରିଚିତ ଥିଲା ଶକ୍ତିମାନ। ଆଉ ଏବେ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି ସେହି ଶକ୍ତିମାନ। କିନ୍ତୁ ଏଥର ସିରିଏଲ ନୁହେଁ, ଏଥର ବଡ଼ ପରଦାରେ ତଥା ଫିଲ୍ମ ଆକାରରେ ଆସୁଛି, ତାହା ପୁଣି ଅନ୍ତର୍ଜାତୀୟ ଷ୍ଟାଇଲରେ। ଏକଥା ଆମେ ନୁହେଁ, ଖୋଦ୍ ଶକ୍ତିମାନର ଅଭିନେତା ମୁକେଶ ଖାନ୍ନା କହିଛନ୍ତି। ବର୍ତ୍ତମାନ ପଶିଲା ଚେତା, ସାରା ଦେଶରେ ହେବ। ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପରେ ବିଭାଗ ସଚେତନ, ସାରା ଦେଶରେ ହେବ ସୁରକ୍ଷା ଡ୍ରାଇଭ୍ ଅଭିଯାନ। ଟ୍ରେନ୍ ଦୁର୍ଘଟଣା ପରେ ରେଳ ବିଭାଗ ସଚେତନ ହୋଇଛି। ଏବେ ସାରା ଦେଶରେ ସୁରକ୍ଷା ଡ୍ରାଇଭ୍ ଅଭିଯାନ ଚଳାଇବାକୁ ପ୍ରସ୍ତୁତ ହେଉଛି। ରେଳବାଇ ମଧ୍ୟ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛି। ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପରେ ରେଳ ବିଭାଗ ସଚେତନ ହୋଇଛି। ଏବେ ସାରା ଦେଶରେ ସୁରକ୍ଷା ଡ୍ରାଇଭ୍ ଅଭିଯାନ ଚଳାଇବାକୁ ପ୍ରସ୍ତୁତ ହେଉଛି। ରେଳବାଇ ମଧ୍ୟ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛି। ସୂଚନା ଅନୁସାରେ ରେଳବାଇ ସିଗ୍ନାଲ ଏବଂ ବାକି ଟ୍ରେନ୍ ଯାତାୟାତର ସୁରକ୍ଷା ସହ ଜଡ଼ିତ ବିଷୟ ଉପରେ ଗମ୍ଭୀର ଦୃଷ୍ଟି ଦେବାକୁ କହିଛି। ପରବର୍ତ୍ତୀ ଖବର, ଆଦିପୁରୁଷ ମେକର୍ସଙ୍କ ବଡ଼ ଘୋଷଣା, ସବୁ ହଲ୍ରେ ହନୁମାନଜୀଙ୍କ ପାଇଁ ରିଜର୍ଭ ରହିବ ଗୋଟିଏ ସିଟ୍। ଦୀର୍ଘ ଦିନର ଅପେକ୍ଷା ପରେ ଫିଲ୍ମ ଆଦିପୁରୁଷ ଜୁନ୍ 16ରେ ରିଲିଜ୍ ହେବ। ଏହା ପୂର୍ବରୁ ଫିଲ୍ମର ପ୍ରମୋସନ୍ ଆରମ୍ଭ ହୋଇଯାଇଛି। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଫ୍ୟାନ୍ସଙ୍କ ପାଇଁ ଚଳିତ ମାସ ବହୁତ ଖାସ୍ ହେବାକୁ ଯାଉଛି। ଦୀର୍ଘ ଦିନର ଅପେକ୍ଷା ପରେ ଫିଲ୍ମ ଆଦିପୁରୁଷ ଜୁନ୍ 16ରେ ରିଲିଜ୍ ହେବ। ଏହା ପୂର୍ବରୁ ଫିଲ୍ମର ପ୍ରମୋସନ୍ ଆରମ୍ଭ ହୋଇଯାଇଛି। ରାମାୟଣର କାହାଣୀ ଉପରେ ଆଧାରିତ ଆଦିପୁରୁଷର ରିଲିଜ୍ ପୂର୍ବରୁ ମେକର୍ସ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଶିଷ୍ଟ ଉଦ୍ୟୋଗପତି ତଥା ରିଲାଏନ୍ସ ଗ୍ରୁପର ମାଲିକ ମୁକେଶ ଅମ୍ବାନୀ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ବିଷୟରେ ଖବର ପାଇ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ଜୁନ୍ 2 ତାରିଖରେ ହୋଇଥିବା ଲୋମ ଟାଙ୍କୁରା ଘଟଣାକୁ ନେଇ ରିଲାଏନ୍ସ ଫାଉଣ୍ଡେସନ ସାହାଯ୍ୟ ପାଇଁ ଆଗେଇ ଆସିଛି। ରିଲାଏନ୍ସ ପୀଡ଼ିତ ପରିବାର ପାଇଁ ବଡ଼ ଘୋଷଣା କରିଛି। ଏହି ଦୁର୍ଘଟଣାରେ ଶିକାର ହୋଇଥିବା ପୀଡ଼ିତ ପରିବାର ପାଇଁ 6 ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ଦିଆଯିବ। ଏଥିସହିତ ରିଲାଏନ୍ସ ଷ୍ଟୋର ଜରିଆରେ ଅଟା, ଚିନି, ଡାଲି, ଚାଉଳ, ଲୁଣ, ଖାଦ୍ୟ ପ୍ରସ୍ତୁତ ପାଇଁ ତେଲ ସମେତ ଅନେକ ସାମଗ୍ରୀ ବି ମାଗଣାରେ ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବର, ଦ୍ୱାଦଶ ଯଦି ଆପଣ ପାସ୍ କରିଛନ୍ତି, ତେବେ ଆପଣଙ୍କୁ ମିଳିପାରେ ସରକାରୀ ଚାକିରି। ଆପଣ ଯଦି ଦ୍ୱାଦଶ ପାସ୍ କରିଛନ୍ତି ଏବଂ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଭାରତ ସରକାରର କ୍ୟାବିନେଟ୍ ସଚିବାଳୟରେ ଚାକିରି ପାଇବା ପାଇଁ ଏହା ଏକ ଭଲ ସୁଯୋଗ। କ୍ୟାବିନେଟ୍ ସଚିବାଳୟ ବିଭିନ୍ନ ବିଭାଗ ଏବଂ ମନ୍ତ୍ରଣାଳୟକୁ ସହାୟତା ଯୋଗାଇଥାଏ ଏବଂ ସେମାନଙ୍କ ମଧ୍ୟରେ ଏକ ଲିଙ୍କ ଭାବରେ କାର୍ଯ୍ୟ କରିଥାଏ। ଏଥିରେ କିରାଣୀଠାରୁ ଆରମ୍ଭ କରି ଗ୍ରେଡ୍ ଏ ଅଫିସର ପର୍ଯ୍ୟନ୍ତ ପଦବୀ ବିଭିନ୍ନ ସ୍ତରର ରହିଥାଏ। ପରବର୍ତ୍ତୀ ଖବର ବା ଶେଷ ଖବର, ଆକର୍ଷଣ ସାଜିବ ଶିଖରଚଣ୍ଡୀ ମନ୍ଦିର। ଶିଖରଚଣ୍ଡୀ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ରୂପାନ୍ତରଣ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ବେଳେ ସୋମବାର ଏ ସଂକ୍ରାନ୍ତୀୟ ଡିଜାଇନ୍ ପ୍ରକାଶ ପାଇଛି। ବିଡିଏ ପକ୍ଷରୁ ଏ ସଂକ୍ରାନ୍ତୀୟ ଡିଜାଇନ୍ ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ତଦନୁଯାୟୀ ପଦକ୍ଷେପ ନିଆଯିବ। ଡିଜାଇନ୍ ଅନୁଯାୟୀ ପାହାଡ଼ର ଜୈବ ବିବିଧତା ଅକ୍ଷୁଣ୍ଣ ରଖି ଏହାକୁ ଭୁବନେଶ୍ୱରର ଏକ ପ୍ରମୁଖ ଆକର୍ଷଣ କେନ୍ଦ୍ରରେ ପରିଣତ କରାଯିବ। ଏଥିପାଇଁ ପୁରା ଅଞ୍ଚଳକୁ ଚାରିଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ ପାଇଁ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ ଓ ଅନ୍ୟାନ୍ୟ ସୁବିଧାର ବିକାଶ କରାଯିବ। ଜୋନ୍ 2ରେ ଭ୍ୟୁ ପଏଣ୍ଟ ଓ ଟ୍ରେକିଂ ରୁଟ୍ ରହିବ। ଜୋନ୍ 3 ଓ ଜୋନ୍ 4ରେ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ, ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଓ ଅନ୍ୟାନ୍ୟ ସୁବିଧା ପାଇଁ ବିସ୍ତୃତ ଡିଜାଇନ୍ କରାଯାଇଛି। ଏହି ଥିଲା ଆଜି ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ଧନ୍ୟବାଦ।